ଆପଣଙ୍କ ପାଇଁ ଯାହା ଅଳିଆ, ତାଙ୍କ ପାଇଁ ତାହା ଆବଶ୍ୟକୀୟ ସାମଗ୍ରୀ। ଆପଣଙ୍କ ଅଇଁଠା ବଳକା ଫିଙ୍ଗା ଖାଦ୍ୟରେ ତାଙ୍କର ଭୋଜି। ଏମିତି ଘଟି ଚାଲିଛି ଆଉ ଘଟି ଚାଲିଥିବ ବୋଧହୁଏ। ତାର ତ କାରଣ ଅନେକ, ହେଲେ ଏବେ ଆମେ ଯେଉଁ ଘଟଣାଟି ଦେଖାଇବାକୁ ଯାଉଛୁ ତାହା ଯେ କେତେ ସମ୍ବେଦନଶୀଳ ନିଜେ ଦେଖିଲେ ଆପଣ ଅନୁଭବ କରିପାରିବେ। ଇଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଶେଷ ସୀମା ନାକଟିଦେଉଳ ବ୍ଲକ ଜାମୁଝୋରି ପଞ୍ଚାୟତ କୁଡ଼ାନାଳି ଗାଁର ଦୈତାରୀ ଦେଉରୀ। ବାପା ମାଆଙ୍କ ସେବା କରି କରି ବାହା ବୟସ ଗଡ଼ିଗଲା। ଶେଷରେ ବାପା ମା ବି ଆଗପଛ ହୋଇ ସଂସାର ଛାଡ଼ିଲେ ଆଉ ଏକାକୀ ରହିଗଲେ ଦୈତାରୀ। ବାପା ଜେଜେଙ୍କ ଅମଳର ଝାଟିମାଟି ଘର ଅସଜଡ଼ା ହୋଇ ଶେଷରେ ଭାଙ୍ଗିଗଲା। ସରକାରଙ୍କୁ ଏକଥା ଦୈତାରୀ ଜଣାଇବା ପରେ ସରକାର ପାଇଖାନାଟିଏ ତିଆରି କରିବାକୁ ଟଙ୍କା ଦେଇଦେଲେ। ଏବେ ସେଇ ପାଇଖାନାରେ ଆଶ୍ରୟ ନେଉଛନ୍ତି ଦୈତାରୀ ଦେଉରୀ। ମଣିଷ ଯେଡ଼ିକି ରହୁଛନ୍ତି ବି ସେଡ଼ିକି ଘରେ। ବର୍ଷେ କି 2 ବର୍ଷ ନୁହେଁ, 8 ବର୍ଷ ହେଲା ଏଇ ପାଇଖାନା ଘରେ ବିତୁଛି ଜୀବନ। ସମସ୍ତେ ସବୁ ଦେଖୁଛନ୍ତି, ହେଲେ ଆଜିକାଲି କାହା ପାଇଁ କିଏ କ'ଣ କରିବା ପୂର୍ବରୁ 100 ଥର ଭାବୁଛନ୍ତି, ନଚେତ୍ ମୋର କିଏ କାଦୁଅକୁ ଯିବ କହି ରହିଯାଉଛନ୍ତି। ତେଣୁ କହି କହି କିଛି ନ ହେବାରୁ ଚୁପ୍ ହୋଇଯାଇଛନ୍ତି ଦୈତାରୀ। ଏବେ ଆମ ରେଢ଼ାଖୋଲ ପ୍ରତିନିଧି ଯଶୋବନ୍ତ ନାରାୟଣ ସାହୁଙ୍କୁ ନିଜ ଦୁଃଖ ଜଣାଇବା ପରେ ଦୈତାରୀଙ୍କ ଅବସ୍ଥା ଦେଖିବାକୁ ପହଞ୍ଚିଥିଲେ ଆମ ପ୍ରତିନିଧି, ଯାହା ଆପଣ ଦେଖୁଛନ୍ତି। ସରକାରୀ ଭାବରେ 5 କେଜି ଚାଉଳ ମିଳୁଛି ତାଙ୍କୁ, ତାକୁ ହିଁ ନେଇ ଚଳୁଛନ୍ତି ସେ। ଦୈତାରୀଙ୍କ ଅବସ୍ଥା ଏମିତି କାହିଁକି ରହିଛି ବୋଲି ନାକଟିଦେଉଳ ବିଡ଼ିଓଙ୍କୁ ପଚାରିଥିଲେ ଆମ ପ୍ରତିନିଧି। ସେ କିନ୍ତୁ କ୍ୟାମେରା ଆଗରେ କିଛି କହିଲେ ନାହିଁ। ହେଲେ ପ୍ରତିନିଧିଙ୍କୁ ଏତିକି କହିଲେ ଯେ ଘଟଣା ସମ୍ପର୍କରେ କେ ନ୍ୟୁଜ୍ ଓଡ଼ିଶାରୁ ଜାଣିଲି, କେଉଁ ପରିସ୍ଥିତିରେ ଏମିତି ଅବସ୍ଥାରେ ସେ ରହୁଛନ୍ତି ତଦନ୍ତ କରି ପଦକ୍ଷେପ ନିଆଯିବ। ତେବେ କ୍ୟାମେରା ସାମ୍ନାରେ ଏତିକି କହିଥିଲେ ବି ଚଳିଥାନ୍ତା ବୋଧହୁଏ ବିଡ଼ିଓ ସାହେବ। ସେ ଯାହା ବି ହେଉ, ସରକାରୀ ପଦକ୍ଷେପ ନିଆଯିବ ଜାଣିବା ପରେ ବି ଆମେ ଚୁପ୍ ରହିବୁ ନାହିଁ। କିଛି ଦିନ ପରେ କ'ଣ ପଦକ୍ଷେପ ନେଲେ ବିଡ଼ିଓ ସାର୍ ପୁଣି ପଚାରିବୁ। ଆଉ ଆମେ ଆଶା କରୁଛୁ ଆରଥରକୁ ବିଡ଼ିଓ ଦୈତାରୀଙ୍କ ପାଇଁ କ'ଣ ବ୍ୟବସ୍ଥା କଲେ କ୍ୟାମେରା ସାମ୍ନାରେ କହିବେ। ତା ସହ ସରକାରୀ ବାବୁମାନେ ଟିକେ ଫିଲ୍ଡକୁ ଓହ୍ଲାଇ ଦୈତାରୀଙ୍କ ଭଳି ଅନ୍ୟ ଅସହାୟଙ୍କ ନିକଟକୁ ଯାଇ ତାଙ୍କ ସୁଖ ଦୁଃଖ ବୁଝିବେ ବୋଲି ଆମର ଆଶା। ଦର୍ଶକ ବନ୍ଧୁ, ସରକାର କହୁଛନ୍ତି ସବୁଠି ଏକ ନମ୍ବର କାମ ହେଉଛି, ଲୋକଙ୍କ ମୁହଁରେ ହସ ଫୁଟିଛି, କିନ୍ତୁ ବାସ୍ତବ ଚିତ୍ର ଯେବେ ସାମ୍ନାକୁ ଆସୁଛି, ପ୍ରଶାସନର କାର୍ଯ୍ୟକୁ ନେଇ ଅନେକ ପ୍ରଶ୍ନ ଜନତାଙ୍କ ମନରେ ବି ଉଙ୍କି ମାରୁଛି।
କୋଉଦିନ ଭାତ ହେଲେ କୋଉଦିନ ଚାଉଳ ବି ନାହିଁ ମିଳିବାକୁ, କୋଉଦିନ ନିଆଁ ବି ଜଳୁନି, କୋହଳ ହେଉଛି।
ଘର ମିଳିଛି ତମକୁ?
କାହିଁ, ସରପଞ୍ଚ କହିଦେଲେ।
କାଁ ବୋଲି ନା କହିଲା ସେ?
ଏ କାହିଁ ଏସବୁ ନାହିଁ ମିଳିବାକୁ।
କହିଲେ ବି ନାଇଁ ଶୁଣବା।
ନାଇଁ ମିଳିପାରବାର।
ସେଥିଲାଗି ଘରେ ଏଇ 12 ମାସ ସବୁଦିନ ଏଇ ଘରେ ରହୁଛ?
ଏଇଟା ନି।
ବୋଲେ ବର୍ଷା ହେଲେ କେମିତି କାଣା କରୁଛ? ଗଳୁଛି ସବୁ?
ପଲିଥିନ୍ ଦଉଛ ପଛକରେ ଏକରେ ବର୍ଡା ବୋଲେ ଯାଇ ତାହିକିନା ଏଭଳିଆ ଦୁଃଖ ସୁଖ କିନା ଚଳୁଛି ଆଉ।
ସବୁ କହିଲେ ଶୁଣିଲାନି, ନାକ ସରପଞ୍ଚ କହିଲେ ଶୁଣିଲାନି, କେହି ବିଡ଼ିଓ ସେ କହିଲାକୁ ବି ସେ ଶୁଣିଲାନି। ସେ ଭାଙ୍ଗିଗଲା। ଆମ ଯେତେବେଳେ ବାପା ମା ଯେତେବେଳେ ଯେଉଁଟା ଘର କରିଥିଲେ, ସେଇଟା ଘରଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେ ଆସିକି ଲାଟ୍ରିନ୍ରେ ରହିଲା, ଆଉ ସେ ଏଠି ରହିଗଲା, 8-9 ବର୍ଷ ଚାଲିଲା। ସରକାରକୁ ଆମର କହିବା ଉଚିତ ଯେ ସେ ଆମର ଭାଇଟାର କେମିତି ଘରଟେ ଆସୁ, ଘରଟେ ମିଳୁ, ଘରଟେ ସେ ତା ପାଇଁ ହଉ।
ମୁଁ ସରକାରକୁ ନିବେଦନ କରୁଛି, ଯେତେ ପ୍ରଶାସନ ଆମର ଅଛନ୍ତି ତାକୁ ଜଲ୍ଦି ଘରଟିଏ କରିଦେଲେ ସରକାରଙ୍କ ତରଫରୁ ସେ ବି ଉପକୃତ ହୁଅନ୍ତା, ଆମେ ବି ଆମ ଗାଁର ଗୋଟେ ଦାରିଦ୍ର୍ୟ ନିରାକରଣ ହେଇଯାନ୍ତା। ଗାଁରେ ଗୋଟେ ଲୋକଟେ ଏମିତି ଭାବରେ ରହୁଛି, ଆମକୁ ବହୁତ ବି ଦୁଃଖ କଷ୍ଟ ବି ଲାଗୁଛି।
ଆପଣ କ'ଣ ଭାବୁଛନ୍ତି ଏହି ଭିଡ଼ିଓ ଦେଖିବା ପରେ? କ'ଣ ଆପଣଙ୍କ ଅଞ୍ଚଳରେ ବି ଏମିତି ଅବସ୍ଥା, ନା ଆପଣଙ୍କ ଅଞ୍ଚଳରେ ଏକ ନମ୍ବରର କାମ ହୋଇଛି? ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ପଠାଇ ଦିଅନ୍ତୁ, ସରକାରଙ୍କ ଦ୍ୱାର ଯାଏଁ ପଠାଇ ଦିଅନ୍ତୁ, ହୁଏତ ଦୈତାରୀଙ୍କ ଅବସ୍ଥା ବଦଳି ଯାଇପାରେ। ଭିଡ଼ିଓ ଦେଖିବା ପରେ ନିଜର ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।